ଦର୍ଶକମାନେ ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି।
ଆଉ ଦୈବ ଦୁର୍ଘଟଣାକୁ ତ କିଏ ଅଟକେଇ ପାରିବେନି। ଯାହା ହେଲା, କ'ଣ କରାଯିବ, କିଛି କରାଯାଇପାରିବନି।
Happy life.
Ashish Panda, committee member, Basan Durga committee.
ଏ ଯେଉଁ କ'ଣ ଆପଣଙ୍କର ଆଜି ଦୁର୍ଘଟଣା, ଯେଉଁ ବର୍ଷା ପବନରେ କେମିତି କ'ଣ ଯାତ୍ରା ଟେଣ୍ଟ ଉଡ଼ି ଯାଇଛି କି କ'ଣ?
ହଠାତ୍ ତ 3ଟା ବେଳେ କାଳବୈଶାଖୀ ଆସିଲା, ଯାହାଫଳରେ ସବୁ ଦେଖୁଛନ୍ତି ଆପଣ କ'ଣ କରିଛି। ଆଜି ଯାତ୍ରା ତ ହେବା ସମ୍ଭବ ନୁହେଁ। ଆଜି ଆମର ଥିଲା ପୁରା ଚାଞ୍ଚଲ୍ୟ ନାଟକ ଥିଲା, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏଇ ବର୍ଷର ଭାଇରାଲ ନାଟକ।
ନାଟକ କ'ଣ ଥିଲା ଆଜ୍ଞା?
ଯାତ୍ରା ଆଜି ହେଇପାରିବ ନାହିଁ, କାଲିକି ଯାତ୍ରା ହେବ ପୁଣି। ଆଉ ଆଜି ବନ୍ଦ ରହିଛି।
ତାହେଲେ ଆପଣଙ୍କର କାଲି ଫାର୍ଷ୍ଟ ନାଇଟ୍ଟା ହେଇଯାଇଛି ନା କି?
କାଲି ଫାର୍ଷ୍ଟ ନାଇଟ୍ ସରିଥିଲା, ଆଜି ସେକେଣ୍ଡ ନାଇଟ୍, ଥାର୍ଡ଼ ନାଇଟ୍ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ହେଇଥାନ୍ତା।
କ'ଣ ଆପଣଙ୍କର ଯେଉଁ ଆଜି ଗୋଟେ ଦିନ ଆପଣଙ୍କର ଯାତ୍ରା ପାର୍ଟି ଯେଉଁ ହେଇଥାନ୍ତା, ଆପଣ ଦର୍ଶକମାନେ ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି।
କ'ଣ କରିବା ଆଉ, ଦୈବ ଦୁର୍ଘଟଣାକୁ ତ କିଏ ଅଟକେଇ ପାରିବେନି। ଯାହା ହେଲା, କ'ଣ କରାଯିବ, କିଛି କରାଯାଇ ପାରିବନି। ଯାତ୍ରା ବନ୍ଦ ରହିଲା ଆଜି ପାଇଁ। ଆଉ
କାଲି, ଆସନ୍ତାକାଲି କ'ଣ ସେଇ ନାଟକ ହେବ?
ଆସନ୍ତାକାଲି ସେଇ ନାଟକ ହେବ।
କେତେ?
ଯାତ୍ରା ପାର୍ଟି ଯେଉଁ ଦୋହରାରେ ପାର୍ଟି ପରିବେଷଣ ହେଉଥିଲା, ନାଟକ ଥିଲା ଆଜି ତୁ ମୋ ଭାଗ୍ୟରେ ନାହିଁ ନାଟକ ହେଇଥାନ୍ତା, କିନ୍ତୁ ଦୈବ ଦୁର୍ଘଟଣାରେ ବର୍ଷା ପବନ ଯୋଗୁରୁ ତମ୍ବୁ ପାଲ ଉଡ଼ିଯାଇଛି ଏବଂ ଦବି ଯାଇଛି।
25 ଲକ୍ଷ। 28 ଲକ୍ଷ, 28 ଲକ୍ଷ ପୂଜା ଦରମା ବଢ଼ିଆ କମ ଗାଡ଼ି ଆଣିଥିଲେ, ସେ ପଇସା ସୁଝିଲା ବେଳକୁ
ଆମେ ସିଧାସଳଖ ଚିତ୍ର ଭିଜୁଆଲ ମାଧ୍ୟମରେ ପକାଉଛୁ, ଆପଣମାନେ ଦେଖିବେ। ଦୋହରାପାଟଣାରେ ଆଜି ନାଟକ ହେଇଥାନ୍ତା ତୁ ମୋ ଭାଗ୍ୟରେ ନାହୁଁ, ସେ ନାଟକ ପରିବେଷଣ କରିଥାନ୍ତା ଆଜି। ଆମେ ଭିଜୁଆଲ ମାଧ୍ୟମରେ ପକାଉ, ଦେଖନ୍ତୁ ତମ୍ବୁ ଉଡ଼ିଯାଇଛି, ତମ୍ବୁ ପାଲ ଏବଂ ଦବି ଯାଇଛି, ଯେଉଁ ତାର ଷ୍ଟେଜ୍ ଦବି ଯାଇଛି, ଲାଇଟ୍ ଷ୍ଟେଜ୍ ଇଏ। ଆଜି ଯାତ୍ରା ଦେଖି ମାନେ ପରିବେଷଣ ହେଇଥାନ୍ତା ତୁ ମୋ ଭାଗ୍ୟରେ ନାହୁଁ ନାଟକ, ଆଜି ଦର୍ଶକମାନେ ଦେଖିଥାନ୍ତେ, ଏ ଜାଗାରେ ଖୁସି ହେଇଥାନ୍ତେ, ଦୋହରାପାଟଣାରେ ଉପଭୋଗ କରିଥାନ୍ତେ, ଦର୍ଶକମାନେ ଉପଭୋଗ କରିଥାନ୍ତେ। ବର୍ଷା ପବନ ଯୋଗୁରୁ ଏ ଦୁର୍ଘଟଣା ହେଇଛି। ଆପଣମାନଙ୍କୁ ସିଧାସଳଖ ଭିଜୁଆଲ ମାଧ୍ୟମରେ ପକାଉଛୁ।
ଜାଳ ଦେଇନାହାନ୍ତି କମିଟି ବାଲା, କମିଟି ବାଲା ଜାଳ ଦେଇନାହାନ୍ତି।
ପାଣି ପଶିଯାଇଛି। ଜାଳ ଦେଲେନି,
ଜାଳ ଦେଇନାହାନ୍ତି ଆଉ କେମିତି
ଜାଳ ମାନେ ଗ୍ୟାସ୍ ଦେଉନାହାନ୍ତି। ଏବେ ପାଟି ଆଣିକି ନାଟଲା ସବୁ, ନାଟଲା କେହି ଖାଇବେନି। ତାଙ୍କ ସମସ୍ତ ବସାରେ ପଖାଳ ଭାତ ଅଛି। ଏ ଟେଣ୍ଟ ତଳ ପିଲା କାମ କରିବେ, ତାଙ୍କ ପାଇଁ କ'ଣ ଅଛି ନାଟ?
ଆମର ତ ଟେଣ୍ଟ ପୁରା ଭାଙ୍ଗି ତଳେ ଲାଗିଯାଇଛି ଆଉ ସବୁ ଡ୍ରେସ୍ ପଟା ଓଦା ହେଇଯାଇଛି। ଆଉ ଯାତ୍ରା ହେବା ପାଇଁ ତ କିଛି କେହି ଆମେ ତ ମନା କରୁନୁ। ତେଣୁ ବର୍ତ୍ତମାନ ତ ଯେଉଁ ଦୈବୀ ଦୁର୍ବିପାକ ହେଲା, ତା ପାଇଁ ତ ଆଉ କେହି କିଛି କରିପାରିବେ ନାହିଁ ନା। ଆଉ ନାଟକ ଥିଲା ଆଜି ଗୋଟେ ଭଲ, ଏଇ ବର୍ଷର ଗୋଟେ ସୁପରହିଟ୍ ନାଟକ, ଭଲ ନାଟକଟିଏ ଥିଲା ଯେ କି ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଦୀପକ ଜେନାଙ୍କର ରଚନା, ଭଲ ନାଟକ, ଡାଇରେକ୍ସନ୍ ବି ଦେଇଛନ୍ତି ଗୁରୁ ମିଶ୍ର।
ତଥା ଆଜି ନାଟକ କ'ଣ ଥିଲା ଆଜ୍ଞା? କିନ୍ତୁ ଆଜି ଯେଉଁ ନାଟକର ଆପଣ କେତେ କେତେ ଦର୍ଶକ ଦେଖିଥାନ୍ତେ, କେତେ ଉପଭୋଗ କରିଥାନ୍ତେ ଆଜି ନାଟକଟାକୁ?
ଆଜି ମିନିମମ୍ 10,000 ଦର୍ଶକ ଦେଖିଥାନ୍ତେ।
ଆଜି ହାଉସଫୁଲ୍।
ଆଜି ଯେଉଁଭଳି ଥିଲା ଯେ କି ହାଇଲାଇଟ୍ ଥିଲା, ହାୱା ଥିଲା, ଆଜି ଏ ନାଟକ ଭଲ ହାଇଲାଇଟ୍ ନାଟକ, ଆଜି ବହୁତ ଲୋକ ହେଇଥାନ୍ତେ।
ତଥାପି ଆପଣମାନେ କ'ଣ ଦୁଃଖ କେତେ ଆଜି ଦିନଟା?
ଆଜି ବହୁତ।
କେମିତି କ'ଣ ଆପଣ ମନୋରଞ୍ଜନ କରିଥାନ୍ତେ?
ଆମେ ସେଥିପାଇଁ ବହୁତ ଦୁଃଖିତ ଆମେ ଯେ କି ଏଭଳି ଅସୁବିଧା ଗୋଟେ ହେଲା, ନାଟକଟି ବନ୍ଦ ହେଇଗଲା, ବହୁ ଲୋକ ଅସନ୍ତୁଷ୍ଟ ରହିଲେ, ବହୁତ ମାନେ ଆସିଛନ୍ତି ସବୁ ଗେଷ୍ଟ ମାନେ ସବୁ ଆସିଛନ୍ତି।
ଦର୍ଶକ ଦେଖେଇତେ।
ଆଉ କ'ଣ କରାଯିବ ଆଉ ଏଇଭଳି ଅସୁବିଧା?
ସମସ୍ତେ ନାଟକକୁ ଉପଭୋଗ କରିଥାନ୍ତି ଦୂର
ହଁ, ସମସ୍ତେ ଉପଭୋଗ କରିଥାନ୍ତେ ନାଟକ।
ନମସ୍କାର, ମୁଁ ଧନେଶ୍ୱର ପରିଡ଼ା, କୋଣାର୍କ ଡ୍ରେସର।
ଏଇ ଯେଉଁ ଆଜି ଯେଉଁ ଆପଣଙ୍କର ଯେଉଁ ନାଟକ ହେଇପାରିବ କି ନାହିଁ?
ଟେଣ୍ଟ ନ ଭାଙ୍ଗିଦେଲେ ହେଇଥାନ୍ତା, ଆଉ ଟେଣ୍ଟ ଭାଙ୍ଗି ଯାଇଛି ମାନେ ହେଇପାରିବନି।
କ'ଣ ଆପଣ କ'ଣ ଆଜି ଦୁଃଖ, ଆଜି ନାଟକଟା ଆପଣ ପରିବେଷଣ ହେଇଥାନ୍ତା, କ'ଣ କେମିତି ଆଜିକା ନାଟକର କେମିତି କ'ଣ ପୁଣି ଆଜି ଦିନଟା କେମିତି ଇଏ ହେବ ଆପଣମାନେ କଳାକାର?
ଆଜି ନାଟକଟା? ଆଜି ତ ଭଲ ଗହଳି ହେଇଥିଲା, ଲୋକ ବହୁତ ଟିକେଟ୍ ଭଲ ନେଇଛନ୍ତି, ଫିସ୍ ନାଟକ ଭଲ ଟିକେଟ୍ ବିକ୍ରି ହେଇଛି ଆଜି। ଆଜି ସମ୍ପୂର୍ଣ୍ଣ ଟିକେଟ୍ ବିକ୍ରି ହେଇଯାଇଛି।
କ'ଣ ନାଟକ ଥିଲା ଆଜି ଆଜ୍ଞା?
ଆଜି ତୁ ମୋ ଭାଗ୍ୟରେ ନାହୁଁ।
ଆଉ ଏମିତି କ'ଣ କେମିତି କ'ଣ ହେଲା, ପବନ କେମିତି ଆସିଲା?
ପବନଟା ଗୋଟେ ମେଲା ଜାଗାଟା, ପବନଟା ଏପଟୁ ମାଡ଼ ହେଲା। ଆମର ଟେଣ୍ଟ କେବେ ଭାଙ୍ଗେ ନା, ଆମର ଟେଣ୍ଟ କେବେ ଭାଙ୍ଗେନି। ଆଉ
ଯୋଉଠି ପାଟି ପଡ଼ିଛି କେବେ ବି ନାଟକ ହେଇଛି କିନ୍ତୁ ଭାଙ୍ଗିନି।
ଆମ ଟେଣ୍ଟ ନା, ନାଟକ କେବେ ବନ୍ଦ ହେଇନି। ଏଇପଟେ ମେଲା ଜାଗାଟା ହଠାତ୍ ମୋଡ଼ିଦେଲା ଆଉ।
ତାହେଲେ କ'ଣ ଆପଣ ଆଜି ଗୋଟେ ଦିନ କ'ଣ କେମିତି?
କିଛି କ୍ଷତି ହେଇନି କି ଲାଇଟ୍ ଫାଇଟ୍ ପାଣି ଫାଣି ପଶିଯାଇଛି କିଛି, ତାପରେ ଖରା ଫରା ଭାଇ ଶୁଖା ଶୁଖି ହେବ, ବଲ୍ ଫଲ୍ ଲାଗିବ କିଛି ଏଇଆ ହେବ।
ମାନେ କ୍ଷତି କ'ଣ ହେଇଛି ବେଶୀ?
କିଛି କ୍ଷତି ହେଇନି।
ଯୋଉ ଆପଣ ଯୋଉ ଟମ୍ବୁ
ଗେଟ୍ଟା ଟିକେ ମୋଡ଼ି ଦେଇଛି, ଗେଟ୍ ଫେଟ୍ ମୋଡ଼ି ଦେଇଛି ଟିକେ।
ପବନ ମାଡ଼ରେ ଗେଟ୍ ହେଇଯାଇଛି। ଆଉ ଟମ୍ବୁ କ'ଣ ହେଇଛି ଯୋଉ ଟମ୍ବୁ?
ଟମ୍ବୁଟା ଟିକେ ପାଲ ଫାଲ ଟିକେ ଚିରି ଚାରି ଦେଇଛି କିଛି। ଆଉ ଆମେ ଆମ ଗାଁ ଫଣ୍ଡକୁ, ଠାକୁରଙ୍କ ଫଣ୍ଡକୁ ଆମେ ପଇସା ଦେବୁ 12 ଲକ୍ଷ। ସାଇକେଲ ଷ୍ଟାଣ୍ଡ ଇଏ ଖାଲି ଅଳ୍ପ କରିଦେଲେ, ଫିସ୍ ହେଲେ ଚେୟାର ପକେଇଦେଲେ, ଆଉ ପୁରା ଚେୟାର ଆମେ ପକେଇଦେଲେ, କାଟିଦେଲେ ପଇସା। 3 ଦିନ କରିଦେଲେ ଗୋଟା ଦେଇକି ଫିସ୍ ହେଲେ 3 ଦିନ କରିଦେଲେ। କାଲି ହବ ଏଇ ଗୋୟା ଫିସ୍ ହେଲେ 3 ଦିନ ହେଉଛି। ତୁ ଭାଗ୍ୟ ନା ଶଙ୍ଚିଲାରେ 3 ଦିନ କଲେ, ଏଇ କ'ଣ କ'ଣ ମହେଶ୍ୱରାରେ, ତାପରେ ସଞ୍ଚିଲା ଯିବ, ସେଠି ବି 3 ଦିନ କରିବେ ଗୋଟିଏ ହବ। ଟିକେ ସେଠି କରିଦେବେ, ଟିକେ ଚେୟାର ପକେଇଦେବେ, ଫିସ୍ ହେଲେ ନା ଫିସ୍ ହେଲେ। କିନ୍ତୁ ଏ କମିଟି ପଇସା ଲୋଭ କଲେ। ଯେଉଁ ଏଠି ଆମର ଖୁଣ୍ଟୁଣିରେ ସେ କ'ଣ କଲେ ନା କଣ୍ଟ୍ରାକ୍ଟ ନେଇଗଲେ, ତମ ଭଳିଆ ପିଲା 8-10 ଜଣ ଗାଁଟାକୁ ନେଇଗଲେ, 12 ଲକ୍ଷ ଟଙ୍କାକୁ ନେଇଗଲେ କଣ୍ଟ୍ରାକ୍ଟ। କ'ଣ କ'ଣ?